ଯଦି ମୁଁ କହେ କି 1000 ବର୍ଷ ପୂର୍ବରୁ ମନୁଷ୍ୟଙ୍କ ପାଖରେ ଏମିତି ଜ୍ଞାନ ଥିଲା ଯାହା ଆଜି ଆମ ପାଖରେ ନାହିଁ, ତ ଆପଣ କ'ଣ ତାହା ବିଶ୍ୱାସ କରିବେ? ମିଶ୍ରର ପିରାମିଡ, ଭାରତର ମନ୍ଦିର ଆଉ ମାୟା ସଭ୍ୟତାର ସବୁ ଯାନ୍ତ୍ରିକ ଉପକରଣ, କ'ଣ ଏସବୁ କାହାଣୀ ନା ସତରେ, ନା ସେ ସମୟରେ ମନୁଷ୍ୟ ସେତିକି ବିକଶିତ ଥିଲେ ଯାହାକି ଆଜିର ବିଜ୍ଞାନ ତାଙ୍କ ଆଗରେ ଛୋଟ ପଡ଼ିଯିବ? ତ ତାହେଲେ ପ୍ରସ୍ତୁତ ହୋଇଯାଆନ୍ତୁ, ଆଜି ଆମେ ଜାଣିବା ସେହି ସାତଟି ପ୍ରାଚୀନ ଟେକ୍ନୋଲୋଜି ବିଷୟରେ ଯାହା ବିଜ୍ଞାନ ପାଇଁ ଆଜି ବି ଏକ ରହସ୍ୟ ହୋଇ ରହିଛି। ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓରେ। ନମ୍ବର 1ରେ ତକ୍ଷଶିଳା ଆଉ ନାଳନ୍ଦାର ନାନୋଟେକ୍ ପରି ଟେକ୍ନୋଲୋଜି। ସଭ୍ୟତାର ଆରମ୍ଭରେ ଯେତେବେଳେ ମାନବ ସମାଜ ବଞ୍ଚିବାର ଚେଷ୍ଟା କରୁଥିଲା, ସେତେବେଳେ ଭାରତର ପବିତ୍ର ଭୂମିରେ ଏହିଭଳି ଜ୍ଞାନର ଜ୍ୟୋତି ପ୍ରଜ୍ୱଳିତ ଥିଲା, ଯାହାକୁ ଆଜିର ବିଜ୍ଞାନ ନାନୋ ଟେକ୍ନୋଲୋଜି ବୋଲି କହୁଅଛି। ଆମେ କହୁଛୁ ତକ୍ଷଶିଳା ଓ ନାଳନ୍ଦା ପରି ପ୍ରାଚୀନ ବିଶ୍ୱବିଦ୍ୟାଳୟମାନଙ୍କ ବିଷୟରେ, ଯେଉଁଠି ହଜାରେ ବର୍ଷ ପୂର୍ବରୁ ଏମିତି ରହସ୍ୟମୟ ବିଜ୍ଞାନର ପାଠ ପଢ଼ାଯାଉଥିଲା ଯାହା ଆଜିର ବିଜ୍ଞାନ ମଧ୍ୟ ସେଠି ପହଞ୍ଚି ପାରିନାହିଁ। ସେହି ସମୟର ଗ୍ରନ୍ଥରେ ସୂକ୍ଷ୍ମ ତତ୍ତ୍ୱ ବିଷୟରେ ଚର୍ଚ୍ଚା କରାଯାଇଛି, ଯାହା ଏମିତି ଅଣୁ ଯାହା ନା କେବଳ ଆମ ଶରୀରରେ ଉର୍ଜାର ପ୍ରବାହକୁ ନିୟନ୍ତ୍ରଣ କରିଥାନ୍ତି, ଏହା ସହିତ ଆମର ମାନସିକ, ଭୌତିକ ଆଉ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରନ୍ତି। ଆଜି ଯେତେବେଳେ କ୍ୱାଣ୍ଟମ୍ ଫିଜିକ୍ସ ଆଉ ନାନୋ ପାର୍ଟିକଲ ବିଷୟରେ ଚର୍ଚ୍ଚା ହେଉଛି, ତ ଏହା ଏମିତି ଲାଗୁଛି ଯେମିତି ଏହି କଥା ତକ୍ଷଶିଳାର କୌଣସି ପ୍ରାଚୀନ ଶିକ୍ଷକଙ୍କ କ୍ଲାସରୁ ବାହାରି ବିଜ୍ଞାନର ପ୍ରୟୋଗଶାଳାରେ ପହଞ୍ଚିଛି। ନାଳନ୍ଦା ବିଶ୍ୱବିଦ୍ୟାଳୟରେ ପଢ଼ାଯାଉଥିବା ଗଣନା ପ୍ରଣାଳୀରେ ତ୍ରିକାଳଦର୍ଶୀ ଗଣିତର ଉଲ୍ଲେଖ ମିଳିଥାଏ। ଏହା ଏମିତି ଏକ ବିଜ୍ଞାନ ଯାହା ଭୂତ, ବର୍ତ୍ତମାନ, ଭବିଷ୍ୟ ଏହି ତିନୋଟିର ଗଣନା କରିବାରେ କ୍ଷମତା ରଖୁଥିଲେ। ଏଥିରେ ଜ୍ୟୋତିଷ ବିଦ୍ୟା କେବଳ ଭାଗ୍ୟ ଜାଣିବା ପାଇଁ ନଥିଲା, ବରଂ ତାହା ଦ୍ୱାରା ଖଗୋଳୀୟ ଗଣନା ଆଉ ଭୌଗୋଳିକ ଉନ୍ନତି ସହିତ ଯୋଡ଼ି ସମୟର ଗଭୀରତାରେ ଦେଖିବାର ଯନ୍ତ୍ର ବୋଲି ମାନୁଥିଲେ। ତକ୍ଷଶିଳାରେ ଚିକିତ୍ସା ଧାତୁ, କର୍ମ ଆଉ ଜୀବନ ଉର୍ଜା ଉପରେ ଆଧାରିତ ଯେଉଁ ଜ୍ଞାନ ଦିଆଯାଉଥିଲା, ସେଥିରେ ପ୍ରାଣବାୟୁ ନାମକ ଶକ୍ତିର ଚର୍ଚ୍ଚା ହେଉଥିଲା, ଯିଏ ଶରୀରର ସୂକ୍ଷ୍ମ ସ୍ତରରେ ପ୍ରତ୍ୟେକ କୋଶିକାକୁ ନିୟନ୍ତ୍ରଣ କରିଥାଏ। ଏହି ଜ୍ଞାନ ଏତେ ଗଭୀରତା ପର୍ଯ୍ୟନ୍ତ ଯାଉଥିଲା କି ସେଠିକାର ଛାତ୍ର ଏହା ଜାଣିଥିଲେ କି ଶରୀରରେ କେଉଁ ଧାତୁ, କେଉଁ ଜଡ଼ିବୁଟି ବା କେଉଁ ଧ୍ୱନି ଶରୀରର ସୂକ୍ଷ୍ମ ସ୍ତରକୁ କେମିତି ପ୍ରଭାବିତ କରୁଛି। ଆଉ ଆଜି ଯେତେବେଳେ ନେନୋ ମେଡିସିନ ବଳରେ କୋଶିକା ମଧ୍ୟରେ ଔଷଧ ପହଞ୍ଚା ଯାଉଛି, ତ ପ୍ରଶ୍ନ ଉଠୁଛି, କ'ଣ ଏହି ଜ୍ଞାନ ସତରେ ନୂଆ, ନା କେବଳ ଆମେ ସେହି ପଦଚିହ୍ନକୁ ଅନୁସରଣ କରୁଛନ୍ତି ଯାହାକୁ ଆମ ପୂର୍ବଜ ହଜାର ହଜାର ବର୍ଷରୁ ଛାଡ଼ି ଯାଇଛନ୍ତି? ନମ୍ବର 2ରେ ବଗଦାଦ ବ୍ୟାଟେରୀ। ସମୟ ଥିଲା 1938ର। ବଗଦାଦ ପାଖରେ ପୁରାତତ୍ତ୍ୱ ବିଭାଗର ଏକ ଖନନ ସମୟରେ ଏକ ରହସ୍ୟମୟ ଜିନିଷ ସାମ୍ନାକୁ ଆସିଲା। ଏକ ସାଧାରଣ ଭଳି ଦେଖାଯାଉଥିବା 6 ଇଞ୍ଚ ଲମ୍ବା ଏକ ମାଟି ପାତ୍ର, ଯାହାକୁ ଦେଖି କେହି କହିପାରିବେନି କି ଏଥିରେ କିଛି ଅଦ୍ଭୁତ ରହସ୍ୟ ଲୁଚି ରହିଛି। କିନ୍ତୁ ଯେତେବେଳେ ବୈଜ୍ଞାନିକମାନେ ଧ୍ୟାନ ସହକାରେ ଦେଖିଲେ, ତ ତାଙ୍କ ଆଖି ଖୋଲାକୁ ଖୋଲା ରହିଗଲା। ସେହି ପାତ୍ର ମଝିରେ ଏକ ତମ୍ବାର ରଡ୍ ଓ ଲୁହାର ପତଳା ସିଲିଣ୍ଡର ଥିଲା, ଆଉ ଏହା ମଝିରେ ଏମିତି ପଦାର୍ଥ ମିଳିଲା ଯାହା ଏସିଡି ଭଳି ଲାଗୁଥିଲା। ପ୍ରଥମେ ତ ସମସ୍ତେ ଏହାକୁ କୌଣସି ଧାର୍ମିକ ବସ୍ତୁ ସହିତ ଯୋଡ଼ି ତୁଳନା କରୁଥିଲେ, କିନ୍ତୁ ଯେତେବେଳେ ଜର୍ମାନ ପୁରାତତ୍ତ୍ୱବିତ୍ ୱିଲହେଲମ କୋନିକ୍ ଏହାର ବିଶ୍ଳେଷଣ କଲେ, ତ ତାଙ୍କ ମସ୍ତିଷ୍କରେ ଏକ କ୍ରାନ୍ତିକାରୀ ବିଚାର ଉଠିଲା, କ'ଣ ଏହା ପ୍ରାଚୀନ ବ୍ୟାଟେରୀ ହୋଇପାରେ? ଆଉ ସେ ଏହି ସିଦ୍ଧାନ୍ତ ଉପରେ କାମ ଆରମ୍ଭ କଲେ। ଆଉ ଯେତେବେଳେ ଏଥିରେ ସିରକା ମାନେ ଲେମ୍ବୁ ଭଳି ଏସିଡିକ୍ ଲିକ୍ୱିଡ ପକାଗଲା, ତ ସତରେ ଏହା ଭିତରୁ ବିଜୁଳି ଶକ୍ତି ଜାତ ହେଲା। ଏବେ ପ୍ରଶ୍ନ ଏହା ଉଠୁଛି କି 2000 ବର୍ଷ ପୂର୍ବରୁ ଲୋକମାନେ ବିଦ୍ୟୁତ ବିଷୟରେ କେମିତି ଜାଣିଥିଲେ? କ'ଣ ସେମାନେ ଇଲେକ୍ଟ୍ରୋ ପ୍ଲେଟିଂ କରୁଥିଲେ, ମାନେ ଧାତୁ ଉପରେ ସୁନା ବା ରୂପାର ପ୍ଲେଟିଂ, ବା ତାଙ୍କ ପାଖରେ କିଛି ଏମିତି ଟେକ୍ନିକ୍ ଥିଲା ଯାହା ଆଜି ବି ଆମେ ଜାଣିନାହାନ୍ତି, ବା ଏହା କୌଣସି ଧାର୍ମିକ ଉପକରଣ ଥିଲା ଯାହାର ଝଟକା ଦେଇ ଶରୀରରେ ଦିବ୍ୟ ଶକ୍ତିର ଆଭାସ କରାଯାଉଥିଲା? ଏହି ପ୍ରଶ୍ନର କିଛି ବି ସଠିକ୍ ଉତ୍ତର ମିଳିପାରି ନାହିଁ। କିନ୍ତୁ ବଗଦାଦ ବ୍ୟାଟେରୀ ଆଜି ବି ଏହାର ଇସାରା କରୁଛି କି ହୋଇପାରେ ଆମେ ଆମ ଅତୀତକୁ ଭଲସେ ଜାଣିନାହାନ୍ତି ହୋଇପାରେ ପ୍ରାଚୀନ ସଭ୍ୟତା ମାନଙ୍କ ପାଖରେ ସେମିତି ଜ୍ଞାନ ଥିଲା, ଯାହାକୁ ଆମେ ସମୟ ସହିତ ହଜାଇ ଦେଇଛନ୍ତି। ନମ୍ବର 3ରେ ପିରାମିଡର ଉର୍ଜା ପ୍ରଣାଳୀ। କହନ୍ତି କି ପ୍ରତ୍ୟେକ ପଥର ତାହାର କାହାଣୀ କହିଥାଏ। ଆଉ ଯଦି ସେଇ ପଥର ଗ୍ରେଟ୍ ପିରାମିଡ ଅଫ୍ ଗିଜାର ଅଂଶ ଅଟେ, ତାହେଲେ ସେଇ କାହାଣୀ ଏକ ରହସ୍ୟ ବନିଯାଏ। ଆମେ ସବୁ ସ୍କୁଲରେ ଏହା ପଢ଼ିଥିଲେ କି ପିରାମିଡ ଏକ କବର ଅଟେ। ଯଦି ମୁଁ କହେ କି କେବଳ ଏହା ଏକ ମିଛ ଥିଲା ଆଉ ଅସଲି କଥା ଆଉ କିଛି ଥିଲା, କିଛି ଏମିତି ଯାହା ବୈଜ୍ଞାନିକମାନଙ୍କର ଆଜି ବି ରାତିର ନିଦ ହଜାଇ ଦେଇଛି। ଦ ଗ୍ରେଟ୍ ପିରାମିଡର ଯେଉଁ କିଙ୍ଗ ଚେମ୍ବରକୁ ଆମେ ମାତ୍ର ଏକ କକ୍ଷ ବୋଲି ଭାବୁଥିଲେ, ତାହା ପୁରା ସଲିଡ୍ ଗ୍ରାନାଇଟ୍ରେ ବନା ହୋଇଛି। ସେହି ଗ୍ରାନାଇଟ୍ ଯାହାକି ନା କେବଳ ମଜବୁତ, ବରଂ ସେଥିରେ ପାଇଜୋ ଇଲେକ୍ଟ୍ରିକ୍ ଶକ୍ତି ଅଛି, ମାନେ ପ୍ରେସର ପଡ଼ିଲେ ସେ ଉର୍ଜା ଉତ୍ପନ୍ନ କରିପାରିବ, ଆଉ ତାହା ବି ବହୁତ ଖାସ୍ ତରିକାରେ। ପିରାମିଡର ଭିତର କାନ୍ଥ, ମାଟିରୁ ଉଚ୍ଚତା ଆଉ ପ୍ରତ୍ୟେକ କୋଣ ଏମିତି ବନା ହୋଇଛି ଯେମିତି କୌଣସି ଏଣ୍ଟିନା ବା ଏନସିଏଣ୍ଟ ୱାୟାରଲେସ୍ ଡିଭାଇସ୍ ଅଟେ। କିଛି ବୈଜ୍ଞାନିକ ଆଉ ରିସର୍ଚ୍ଚର୍ସ ଦାବା କରନ୍ତି କି ଏହି ପିରାମିଡ ଏକ ପାୱାର ପ୍ଲାଣ୍ଟ ଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଉର୍ଜାକୁ ଏକତ୍ର କରିବା, ଫୋକସ୍ କରିବା ଓ ତାହାକୁ ଟ୍ରାନ୍ସଫର କରିବା। ଆଉ ଏହା ହିଁ କାରଣ କି ଗ୍ରେଟ୍ ପିରାମିଡ କେବଳ ଏକ କବର ନୁହଁ, ବରଂ ଏକ ରହସ୍ୟମୟ ଉର୍ଜା ମେସିନ୍ ଥିଲା, ଯାହା ମାନବ ସଭ୍ୟତା ଜ୍ଞାନର ସେହି ଉଚ୍ଚତାର ପ୍ରମାଣ ଦେଇଥାଏ, ଯାହାକୁ ଆମେ ଆଜି ଯାଏଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରି ନାହାନ୍ତି। ନମ୍ବର 4ରେ ଆସୁଛି ଉଡ଼ୁଥିବା ବିମାନ। ଚିନ୍ତା କରନ୍ତୁ, ହଜାରେ ବର୍ଷ ପୂର୍ବରୁ ଯେଉଁ ସମୟରେ ମନୁଷ୍ୟ ପୃଥିବୀ ଉପରେ ଠିକରେ ଚାଲିବା ଶିଖୁଥିଲେ, ସେ ସମୟରେ ଆକାଶରେ କିଛି ଏମିତି ବସ୍ତୁ ଉଡ଼ୁଥିଲା, ଯାହାର ଚର୍ଚ୍ଚା ଆଜି ବି ଆମ ପୁରାତନ ଗ୍ରନ୍ଥମାନଙ୍କରେ ଦେଖିବାକୁ ମିଳେ। କିନ୍ତୁ ଇଏ ଉଡ଼ୁଥିବା କୌଣସି ସାଧାରଣ ଯନ୍ତ୍ର ନଥିଲା। ଏହା ଧାତୁ ଦ୍ୱାରା ନିର୍ମିତ ଅଦ୍ଭୁତ ତରିକାର ବିମାନ ଥିଲା, ଯାହା କେବଳ ଆକାଶ ନୁହଁ, ବରଂ ପାଣିରେ ଓ ଅନ୍ତରୀକ୍ଷରେ ମଧ୍ୟ ସହଜରେ ଯାତ୍ରା କରିପାରୁଥିଲା। ରାମାୟଣ, ମହାଭାରତ ଆଉ ବିଶେଷ କରି ବିମାନିକା ଶାସ୍ତ୍ରରେ ଏହି ବିମାନମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ବର୍ଣ୍ଣିତ ଅଛି। ଆଉ ଏଥିରେ ବର୍ଣ୍ଣନା ହେଇଛି କି ଏହି ବିମାନ ମନ୍ତ୍ରଶକ୍ତି, ସୌର ଉର୍ଜା ଆଉ କିଛି ଗୁରୁତ୍ୱାକର୍ଷଣ ଅବରୋଧକାରୀ ଶକ୍ତିମାନଙ୍କ ଦ୍ୱାରା ଚାଲୁଥିଲା। ଏଥିରେ କିଛି ବିମାନର ନାମ ମଧ୍ୟ ଲିଖିତ ଅଛି, ଯେମିତି ଶକୁନା ବିମାନ, ସୁନ୍ଦର ବିମାନ, ରୁକ୍ମ ବିମାନ, ଯାହାର ସଂରଚନା, ୱିଙ୍ଗସ୍, ଦିଗ ଆଉ ପାଇଲଟର ସିଟ୍ ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ଏହା ନିଶ୍ଚିତ କୌଣସି କବିଙ୍କ କଳ୍ପନା ଭଳି ଲାଗୁଥାଇପାରେ। କିନ୍ତୁ ଯେତେବେଳେ ନାସାର ଜଣେ ଏରୋନଟିକାଲ ଇଞ୍ଜିନିୟର ବିମାନର ଏହି ଡିଜାଇନ ଗୁଡ଼ିକୁ ଦେଖିଲେ, ତ ସେ ଆଶ୍ଚର୍ଯ୍ୟରେ ପଡ଼ିଗଲେ ଆଉ ତାହାର ଏହି ନିଷ୍କର୍ଷ ବାହାର କଲେ କି ଏଥିରେ ଥିବା ବହୁତ ଷ୍ଟ୍ରକ୍ଚର ଏରୋଡାଇନାମିକର ମଡର୍ଣ୍ଣ ସିଦ୍ଧାନ୍ତ ସହିତ ମ୍ୟାଚ୍ ଖାଉଛନ୍ତି, ଯେମିତି କେହି ହଜାରେ ବର୍ଷ ପୂର୍ବରୁ ଜେଟ୍ ଇଞ୍ଜିନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଦେଇଛି। କିଛି ଇତିହାସକାର ମଧ୍ୟ ଏହାର ମାନନ୍ତି କି ହୋଇପାରେ ଏହି ଜ୍ଞାନ କେଉଁ ପ୍ରାଚୀନ ବିକଶିତ ସଭ୍ୟତାରୁ ଆସିଛି, ଯାହା ସମୟ ଅନୁସାରେ କେଉଁଠି ହଜିଗଲା। ଆଉ ଯଦି ଏହା ସତ, ତାହେଲେ ଚିନ୍ତା କରନ୍ତୁ, ଯଦି ସେହି ବିଜ୍ଞାନର କିଛି ଅବଶେଷ ଆଜି ଆମ ସମାଜ ମଧ୍ୟରେ କେଉଁଠି ଲୁଚି କରି ରହିଛି, ଆଉ ଯଦି ତାହା ମିଳିଯାଏ, ତାହେଲେ ଆମେ କେଉଁ ସ୍ଥିତିରେ ପହଞ୍ଚି ପାରିବା। ନମ୍ବର 5ରେ ଧୌଳାବୀର ଜଳ ପ୍ରବନ୍ଧନ ସିଷ୍ଟମ। ଏହି ସ୍ଥାନ ଅତ୍ୟଧିକ ତାପମାତ୍ରାଯୁକ୍ତ, ଚାରିଆଡ଼େ ଖାଲି ବାଲିମୟ, ଆଉ ତାହା ମଧ୍ୟରେ ଲୁଚି ରହିଛି ହଜାରେ ବର୍ଷର ପ୍ରାଚୀନ ରହସ୍ୟ। ଯେଉଁଠି ଆଜି ନିରୋଳା ଛାଇଯାଇଛି, ସେଠି କେବେ ଏକ ଉନ୍ନତ ସଭ୍ୟତାର ଜନବସତି ଥିଲା, ଆଉ ଏହାର ନାମ ଥିଲା ଧୌଳାବୀର। ଏହା କେବଳ ଏକ ପ୍ରାଚୀନ ସୁନ୍ଦର ସହର ନଥିଲା, ବରଂ ସିନ୍ଧୁଘାଟି ସଭ୍ୟତାର ସବୁଠାରୁ ଉନ୍ନତ ଜଳ ପ୍ରବନ୍ଧନର ଗଡ଼ ଥିଲା। ଯେମିତି ଆଜିର ଦୁନିଆ ଜଳ ସଙ୍କଟର ସାମ୍ନା କରୁଛି, କିନ୍ତୁ ସେ ସମୟରେ ଏହି ସଭ୍ୟତା ବର୍ଷା ଜଳକୁ ଏକଠା କରି, ପରିଷ୍କାର କରି ତାକୁ ଆବଶ୍ୟକୀୟ ଅନୁସାରେ ପ୍ରୟୋଗ କରୁଥିଲେ। ଧୌଳାବୀରରେ ପ୍ରତ୍ୟେକ ବର୍ଷା ଜଳର ବହୁତ ମୂଲ୍ୟ ଥିଲା। ଯେତେବେଳେ ବର୍ଷା ହେଉଥିଲା, ସେ ସମୟରେ ଖାସ୍ ଡିଜାଇନ ହୋଇଥିବା ପଥର ଓ ଢଳାଣିଆ ରାସ୍ତା ଦେଇ ବର୍ଷା ଜଳ ବଡ଼ ବଡ଼ ଟ୍ୟାଙ୍କରେ ଜମା ହେଉଥିଲା। ଏହି ଟ୍ୟାଙ୍କର ଏମିତି ହିଁ ନଥିଲା, ସେଥିରେ ଫିଲ୍ଟରିଂ ସିଷ୍ଟମ ମଧ୍ୟ ଥିଲା। ପାଣି ପ୍ରଥମେ ବଡ଼ ପଥର ଦେଇ ଆସୁଥିଲା, ପୁଣି ବାଲି ମଧ୍ୟ ଦେଇ, ଶେଷରେ କୋଇଲା ଭଳି କିଛି ଦ୍ରବ୍ୟ ଦେଇ ପାଣି ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇ ପିଇବା ଭଳି ବନୁଥିଲା। ଆଉ ଏହି ପାଣି ଗ୍ରୀଷ୍ମ ଋତୁରେ ପୁରା ସହରକୁ ଯୋଗାଯାଉଥିଲା। ଏତିକି ନୁହଁ, ଏହି ସିଷ୍ଟମରେ ଓଭରଫ୍ଲୋ ଚ୍ୟାନେଲ ବି ଥିଲା, ତାକି ପାଣି ଟ୍ୟାଙ୍କରେ ଭରିଯିବା ପରେ ଅତିରିକ୍ତ ପାଣି ନଷ୍ଟ ନ ହେଉ।
ସେ ପାଣିକୁ କୃଷି ଆଉ ଜରୁରୀ କାମରେ ଲଗାଯାଉଥିଲା। ଏଥିରୁ ଏହା ସ୍ପଷ୍ଟ ହେଉଛି କି ଧୌଳାବୀରା କେବଳ ଏକ ସହର ନଥିଲା, ସେ ଭବିଷ୍ୟର ଏକ ଦୃଶ୍ୟ ଥିଲା। ଆଉ ଗୋଟେ କଥା ମନରେ ଉଙ୍କି ମାରେ, ଜଳ ସଙ୍କଟର ମୁକାବିଲା ପାଇଁ ଆମକୁ ଆମ ଅତୀତରେ ଦେଖିବା ଦରକାର। ନମ୍ବର 6ରେ ଆସୁଛି ପ୍ରାଚୀନ ଡ୍ରିଲିଂ ଆଉ କଟିଂ ଟେକ୍ନୋଲୋଜିର ଉଚ୍ଚତାକୁ ଦୁନିଆ ଏହି କିଛି ସମୟ ହେବ ଛୁଇଁଛି। କିନ୍ତୁ ଆଜି ବି କିଛି ପ୍ରଶ୍ନ ଅତୀତକୁ ନେଇ ରହିଛି। ଏହି କଥା ସେ ସମୟର ନା ଯେତେବେଳେ ଲେଜର ଥିଲା ନା କଟିଂ ମେସିନ୍, ତଥାପି ପଥରକୁ ଏଭଳି ରୂପ ଦିଆଯାଇଛି ଯାହାକୁ ଦେଖି ଆଜିର ଆଡ଼ଭାନ୍ସ ଟେକ୍ନୋଲୋଜି ବି ସ୍ତବ୍ଧ ରହିଯାଉଛି। ଏଲୋରାର ଗୁମ୍ଫା ଓ ପେରୁ ପ୍ୟୁମା ପୁଙ୍କୁ, ଏହି ଦୁଇ ସ୍ଥାନ ଆଜି ବି ବୈଜ୍ଞାନିକ ଓ ଇଞ୍ଜିନିୟରମାନଙ୍କ ଲାଗି ସମ୍ପୂର୍ଣ୍ଣ ଭାବରେ ବୁଝିବା ଚିନ୍ତାର ବିଷୟ ହୋଇ ରହିଛି। ଏଠିକାର ପଥରରେ ଏତେ ସଠିକ୍ କଟିଂ ହୋଇଛି, ଯେମିତି କୌଣସି ରୋବୋଟିକ୍ ମେସିନ୍ ଦ୍ୱାରା କଟା ହୋଇଛି। ଏଲୋରାରେ ପଥରକୁ ଏମିତି କଟା ହୋଇଛି, 20 ଡିଗ୍ରୀ କୋଣ ପୁରା ସଠିକ୍ ଭାବରେ ବସୁଛି। ଏମିତି କେବଳ ଗୋଟେ କି ଦୁଇଟା ପଥର ନୁହେଁ, ବରଂ ପୁରା ମନ୍ଦିର ଏହିଭଳି ସଠିକ୍ ଭାବରେ କଟା ହୋଇଛି, ସେ ବି ଉପରୁ ତଳ ପର୍ଯ୍ୟନ୍ତ। ମାନେ ଗୋଟେ ଭୁଲ ହୋଇଥିଲେ ପୁରା ମନ୍ଦିର ନଷ୍ଟ ହୋଇଯାଇଥାନ୍ତା। ଆଉ ଗୋଟେ ପଟେ ପ୍ୟୁମା ପୁଙ୍କୁ, ସେଠିକାର ଚଟାଣ ଗ୍ରାନାଇଟ୍ ଭଳି କଠିନ ଓ ଶକ୍ତ ଅଟେ, ଯାହାକୁ ଆଜି ବି ଷ୍ଟିଲ୍ ଡ୍ରିଲ୍ ବିନା କାଟିବା ଅସମ୍ଭବ। କିନ୍ତୁ ଏହି ପଥର ଉପରେ ଯେଉଁ କଟ୍ ଅଛି, ସେଗୁଡ଼ିକ ନା କେବଳ ସିଧା, ବରଂ ସେଥିରେ ଯେଉଁ ସ୍ତମ୍ଭ ଆଉ ଗୁମ୍ଫା ଅଛି, ଯାହାକୁ ଆଜି ଇଞ୍ଜିନିୟର ବି ଦେଖି ଚମକି ପଡ଼ୁଛନ୍ତି। ଏଠି ଏହି ପ୍ରଶ୍ନ ଏହା ଉଠୁଛି କି କ'ଣ ପ୍ରାଚୀନ ସଭ୍ୟତା ପାଖରେ କିଛି ଅଲୌକିକ ଶକ୍ତି ଥିଲା? କ'ଣ ତାଙ୍କ ପାଖରେ ଏହିଭଳି ଡ୍ରିଲିଂ ଆଉ କଟିଂ ଟେକ୍ନୋଲୋଜି ଥିଲା, ଯାହାକୁ ଆମେ ହଜାଇ ଦେଇଛନ୍ତି? କିଛି ଲୋକ ମାନନ୍ତି କି ଏହି ସ୍ଥାନରେ ସାଉଣ୍ଡ ୱେଭ୍ ଟେକ୍ନୋଲୋଜି ବା ହାଇ ଫ୍ରିକ୍ୱେନ୍ସି ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। କିଛି ଲୋକ ଏହାକୁ ଏଲିୟନଙ୍କ ଦ୍ୱାରା ନିର୍ମିତ ବୋଲି କୁହନ୍ତି। କିନ୍ତୁ ସତ୍ୟ ତ ଏହା କି ଏଲୋରା ଆଉ ପ୍ୟୁମା ପୁଙ୍କୁ ଭଳି ସ୍ଥାନ ଆମର ଅତୀତର ସେହି ଅଧ୍ୟାୟ ଗୁଡ଼ିକୁ ଖୋଲିଥାଏ, ଯେଉଁଥିରେ ବିଜ୍ଞାନ ଓ ଆଧ୍ୟାତ୍ମ ଏକ ସାଥିରେ ଚାଲୁଥିଲେ। ଆଉ ଏହି ରହସ୍ୟ ଆଜି ବି ତାକୁ ବଞ୍ଚାଇ ରଖିଛି। ନମ୍ବର 7ରେ ହେଉଛି ଲାଜରନ୍ ବିମ୍ ମିରର। କଳ୍ପନା କରନ୍ତୁ, ଏକ ଶାନ୍ତ ସମୁଦ୍ର କୂଳ, ଦୂରରୁ ଶତ୍ରୁର ଜାହାଜ ଧୀରେ ଧୀରେ ପାଖକୁ ଆସୁଛି। କିନ୍ତୁ ସେ ଜାହାଜ ପାଖରେ ପହଞ୍ଚିବା ପୂର୍ବରୁ ହିଁ ଏକ ଅତି ତେଜ ରଶ୍ମି ଚମକି ଉଠିଲା ଆଉ ଦେଖୁ ଦେଖୁ ସେହି ଜାହାଜରେ ନିଆଁ ଲାଗିଗଲା। ନା କୌଣସି ତୀର, ନା କୌଣସି ବାରୁଦ, କେବଳ ସୂର୍ଯ୍ୟରଶ୍ମି ଆଉ କିଛି ଗୁପ୍ତ ଟେକ୍ନୋଲୋଜି, ଯାହାକୁ ଆଜିର ଦୁନିଆ ଆର୍କିମେଡିସର ଡେଥ୍ ରେ କହିଥାଏ। ଏହି କାହାଣୀ 212 ଇସା ପୂର୍ବର, ଯେଉଁ ସମୟରେ ୟୁନାନର ମହାନ ଗଣିତଜ୍ଞ ଆଉ ଆବିଷ୍କାରକ ଆର୍କିମେଡିସ୍ ଏକ ଏମିତି ଅସ୍ତ୍ର ବନାଇଲେ, ଯାହାକୁ ଆଜି ବି ଲୋକ ମାନିବାକୁ ପ୍ରସ୍ତୁତ ନୁହନ୍ତି। କୁହାଯାଏ କି ସେ କିଛି ଚମକୁଥିବା କଂସା ଦର୍ପଣକୁ ଖାସ୍ ଏଙ୍ଗଲରେ ସେଟ୍ କରିଥିଲେ ଆଉ ଯେଉଁ ସମୟରେ ସୂର୍ଯ୍ୟରଶ୍ମି ଏହା ଉପରେ ପଡ଼ୁଥିଲା, ତାହାର ସବୁ କିରଣ ଗୋଟିଏ ବିନ୍ଦୁ ଉପରେ ଫୋକସ୍ ହେଉଥିଲା। ସେଥିପାଇଁ କାଠର ଜାହାଜ କିଛି ମିନିଟରେ ଜଳି ଉଠୁଥିଲା। ଅନେକ ବର୍ଷ ଯାଏ ଏହି କାହାଣୀକୁ ମିଛ ବୋଲି ଲୋକମାନେ ଭାବୁଥିଲେ। କିନ୍ତୁ 2005ରେ ଆମେରିକାର ଅତି ନାମୀ ଦାମୀ ୟୁନିଭର୍ସିଟି ଏମ୍ଆଇଟିର କିଛି ଛାତ୍ର ଏହାକୁ ପୁଣି ବନାଇବାକୁ ସଂକଳ୍ପ ନେଲେ। ସେମାନେ ସେହିଭଳି କିଛି ଦର୍ପଣ ବନାଇଲେ ଓ ତାକୁ ଠିକ୍ ସେହିପରି ସେଟ୍ କରି ସୂର୍ଯ୍ୟରଶ୍ମିକୁ ଫୋକସ୍ କଲେ। ଆଉ ଆଶ୍ଚର୍ଯ୍ୟର କଥା କି କିଛି ସମୟରେ ସେହି କାଠର ଜାହାଜ ଜଳି ଉଠିଲା। ତାହେଲେ କ'ଣ ସତରେ ଆର୍କିମେଡିସ୍ ସେ ସମୟରେ ଏକ ଲେଜର ୱେପେନ୍ ବନାଇ ଦେଇଥିଲେ? ଏହା ଏମିତି ଏକ ପ୍ରଶ୍ନ ଯାହା ଇତିହାସ, ସାଇନ୍ସ ଆଉ କଳ୍ପନା ସଭିଙ୍କୁ ଭାବିବା ପାଇଁ ମଜବୁର କରିଦେଇଥିଲା। ବନ୍ଧୁଗଣ, ଏହା ଥିଲା ସାତଟି ପ୍ରାଚୀନ ଟେକ୍ନୋଲୋଜି ଯାହା ଆଜି ବି ବିଜ୍ଞାନ ପାଇଁ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।